ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚୁମକି କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଜିନିଷ କରିକି ଦେଖାଉଛି। ଶାଢ଼ୀଟା ପୁରୁଣା ଶାଢ଼ୀ ଥିଲା, ଶାଢ଼ୀକୁ ମୁଁ କାଟିକି କେମିତି ପିସ୍ ପିସ୍ କରିଦେଇଛି। ତାକୁ ଦେଖନ୍ତୁ କିପରି ଭାବରେ ପାପୋଛ ତିଆରି କରିହେବ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତାକୁ ପ୍ରଥମ ଏମିତି କାଟି ଦିଆହେଇଛି, ତାପରେ ତାକୁ ଗୋଲା ପିଣ୍ଡାଳା କରିଦିଆହେଇଛି। ତାପରେ ଆମେ ତାକୁ ଦୁଇଟା ବାଡ଼ି ସାହାଯ୍ୟରେ, ଦୁଇଟା ବାଡ଼ି ମାନେ ଆମର ଯେଉଁ ସୁଇଟର୍ ବୁଣା ହୁଏ କାଠି ଗୁଡ଼ା, ସେଇ କାଠି ଗୁଡ଼ାରେ ନେଇକି ଦେଖନ୍ତୁ କେମିତି ଏମିତି କୁରୁସ ଥାଏ ଆମର, କାଠି ଦୁଇଟା ଥାଏ, ସେଇ କାଠି ଦୁଇଟା ନେଇକିନା ଆମେ ତାକୁ ପାପୋଛ ତିଆରି କରିବୁ। ଦେଖନ୍ତୁ, ଆମେ ଏଠି ଏବେ 40ରୁ 45 ଘର ନେଲୁ ପ୍ରଥମେ, ତାପରେ ଦୁଇଟା କାଠି ସାହାଯ୍ୟରେ ଆମେ ତାକୁ କରିବୁ। ଆପଣ ଆଗେ ଗୋଟେ କାଠିରେ 40ରୁ 45 ଘର ନେଇପାରେ, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଯେତେ ବଡ଼ କରିପାରିବେ, ଶାଢ଼ୀ ଯେତେ ଅଧିକା ନେଇପାରିବେ। କିନ୍ତୁ ମୁଁ 40 ଘର ନେଇଛି। ଦେଖନ୍ତୁ, 40 ଘର ନେଲା ପରେ ଆଉ ଗୋଟେ କାଠି ସାହାଯ୍ୟରେ ତାକୁ କେମିତି ଘୋରାଣିଆ ଯାଉଛି ଦେଖନ୍ତୁ। ଏ କାଠିରୁ ସେ କାଠିକୁ, ଏ କାଠିରୁ ଖୋଲିକିନା ସେ କାଠିରେ ଗଣ୍ଠି କରିକି ଦିଆହେଉଛି। ବହୁତ ଇଜି, ଆପଣ ଚାହିଁଲେ ଆରାମରେ କରିପାରିବେ ଘରେ। ବହୁତ ସହଜ ଏଇ ଜିନିଷଟା କରିବା ପାଇଁ। ଆପଣ ପୁରୁଣା ଶାଢ଼ୀ, ପୁରୁଣା ଏପ୍ରନ୍, ପୁରୁଣା କପଡ଼ା କହିବି ସୁଟ୍, ଏଇ ଚୁଡ଼ିଦାର ସୁଟ୍, ଟେରିକଟ୍ର ଟେରିକଟ୍ ଶାଢ଼ୀ ସବୁଥିରେ ଆପଣ କରିପାରିବେ। ପିସ୍ ପିସ୍ କାଟିକି ଶାଢ଼ୀରେ ହେଲେ ଟିକେ ପ୍ଲେନ୍ ହେବ, ଆଉ ଆମର ସୁଟ୍ ଫୁଟ୍ ଟିକେ ହେଲେ ଟିକେ ଖଦଡ଼ା ହେବ। ଏପ୍ରନ୍ରେ ହେଲେ ତ ବହୁତ ସୁନ୍ଦର ହେବ। 12ଟା କଲର୍ ନେଇକିନା ଆପଣ ଡିଜାଇନ୍ ଡିଜାଇନ୍ ବି କରିପାରିବେ। ଏପ୍ରନ୍ରେ ବି ମୁଁ ଆପଣମାନଙ୍କୁ ଥରେ କରିକି ଦେଖେଇଦେବି, ଏପ୍ରନ୍ ନହେଲେ ଶାଢ଼ୀରେ ଦୁଇ ତିନିଟା କଲର୍ରେ। ତ ଆଜି ଏଇଟା ଗୋଟେ ଶାଢ଼ୀ ଥିଲା, କାଟିକି ତାକୁ କରୁଛି। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଖଞ୍ଜା ଯାଉଛି ଗୋଟେ ଗୋଟେ ସୂତାରୁ ଆଉ ଗୋଟେ ସୂତା କେମିତି ଖଞ୍ଜାଗଲା ଦେଖନ୍ତୁ, ନହେଲେ ଜାଣିପାରିବେନି କେମିତି ଖଞ୍ଜା ହେଉଛି ବୋଲି। ଥରେ ପ୍ରଥମଟା ଆପଣଙ୍କୁ ଟିକେ କଡ଼ା ଲାଗିବ। ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ପ୍ରଥମଟା ଟିକେ ହାର୍ଡ଼ ଲାଗିବ, ତାପରେ ଆପଣଙ୍କୁ ବହୁତ ଇଜି ଲାଗିବ, ଆଉ ବହୁତ ଇଜି ବି ଏଇଟା କରିବା ପାଇଁ କାମଟା। ଦେଖନ୍ତୁ କେମିତି ଗୁଡ଼େଇକିରି ଖଞ୍ଜା ହେଉଛି। ଗୋଟେ ଶାଢ଼ୀରେ ଦୁଇଟା ଗୁଲା ହେଲା, ଦୁଇଟା ଗୁଲାରେ ଗୋଟେ ପାପୋଛ ହେଇଯିବ ଆରାମରେ। ଦେଖନ୍ତୁ କେମିତି ମୁଡ଼ା ହେଉଛି। ଦେଖନ୍ତୁ ମୁଡ଼ାର ପ୍ରୋସେସଟା ଦେଖନ୍ତୁ, ସବୁଗୁଡ଼ା ଏମିତି ହେବ। ଦେଖନ୍ତୁ କେମିତି ଘୁରାଣିଆ ହେଉଛି। ଦେଖନ୍ତୁ କେମିତି ଘୁରାଣିଆ ହେଉଛି ପ୍ରୋସେସଟା ଦେଖନ୍ତୁ। ଏମିତି ଆପଣ ସବୁଟା ହିଁ କରିବେ, ଲାଷ୍ଟରେ ଖାଲି ଗୋଟେ ଗଣ୍ଠି ଦେବା ଦରକାର। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ। ଦେଖନ୍ତୁ କେମିତି ହେଉଛି। ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ନିଜେ କରିକି ଦେଖନ୍ତୁ ଏଇ ଜିନିଷଟା। ଆପଣମାନେ ଯଦି ନିହାତି ଛିଡ଼ା ଶାଢ଼ୀ ଥିବ ଆପଣଙ୍କର, କି ଛିଡ଼ା କପଡ଼ା, ପିଲାମାନଙ୍କର ଏପ୍ରନ୍, ସୁଟ୍ ଆପଣ ଆରାମରେ କରିପାରିବେ।
ଲାଷ୍ଟ ଗଣ୍ଠିଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଏ ଭିଡ଼ିଓରେ, କିନ୍ତୁ ନେକ୍ସଟ ଥର ଆପଣଙ୍କୁ ପାପୋଛରେ ଲାଷ୍ଟ ଗଣ୍ଠିଟା ଆପଣଙ୍କୁ କେମିତି ଦିଆଯିବ, ସେଟା ମୁଁ ନିଶ୍ଚୟ ଦେଖେଇବି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।